ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଜେଟିର ଆପଣମାନଙ୍କର 20,000 ପୋଷ୍ଟ ଆସିବାକୁ ଥିଲା, ଆପଣମାନେ ଜାଣିଥିବେ, ଠିକ୍ ଅଛି। ଜେଟିର ଆପଣମାନଙ୍କର 20,000 ପୋଷ୍ଟଟି ବହୁତ ଶୀଘ୍ର ଆସିବ। ଡିଟେଲ୍ସ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟ୍ କରାଇଦେବି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କର ଜେଟିର ଏକ୍ଜାମ୍ ପାଟର୍ନ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରୁ ଆସିଛି ଡିଟେଲ୍ସ, ଠିକ୍ ଅଛି। କ'ଣ ରହିଛି ଆପଣମାନଙ୍କର ଏକ୍ଜାମ୍ ପାଟର୍ନ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, ପେପର 1, ପେପର 2, ଆପଣମାନଙ୍କର ଦୁଇଟା ପେପରରେ ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ କେମିତି ଆପଣଙ୍କର କ'ଣ କ'ଣ ଆସିବ ପେପର 1ରେ? ପ୍ରଥମେ ପେପର 1 ବିଷୟରେ ଜାଣିବା। ତ ଦେଖନ୍ତୁ, ପେପର 1ରେ ଆପଣମାନଙ୍କର ଆସିବ ଜେନେରାଲ ଇଂଲିଶ। କେତୋଟି କୋଶ୍ଚିନ୍ ଆସିବ? 10ଟି କୋଶ୍ଚିନ୍ ଆସିବ, 10 ମାର୍କ, ଅର୍ଥାତ୍ one question equal to 1 mark। ବୁଝିପାରୁଛନ୍ତି? ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆପଣମାନଙ୍କର ପଡ଼ିବ ଏକ୍ଜାମ୍ରେ, ଅର୍ଥାତ୍ ସବୁ କୋଶ୍ଚିନ୍ ଆପଣଙ୍କର ଏକ ମାର୍କିଆ କୋଶ୍ଚିନ୍ ହିଁ ଆସିବ, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଜେନେରାଲ ଇଂଲିଶ ଆପଣମାନଙ୍କର ଆସିବ, ଜେନେରାଲ ଓଡ଼ିଆ ଆସିବ, ଠିକ୍ ଅଛି। ସବୁ 10 10 ମାର୍କ ଆସିବ, ବୁଝିପାରିଲେ? Then general knowledge and current affairs ଆସିବ, 10 ମାର୍କ, 10 ମାର୍କ, 10 ମାର୍କ, 10 କ'ଣ 10ଟା କୋଶ୍ଚିନ୍, ଠିକ୍ ଅଛି। ରିଜନିଂ ଆବିଲିଟି ଆପଣମାନଙ୍କର ଆସିବ, 10ଟା କୋଶ୍ଚିନ୍, 10 ମାର୍କ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଲିଟରାସି ଆସିବ, 10ଟା କୋଶ୍ଚିନ୍, 10 ମାର୍କ, ବୁଝିପାରିଲେ? Child development, learning, curriculum and assessment, ଠିକ୍ ଅଛି। ମିଶିକି ଆପଣମାନଙ୍କର ହେଇଯିବ କେତେଟା କୋଶ୍ଚିନ୍ ନା 20ଟା କୋଶ୍ଚିନ୍ ହେଇଯିବ ଏବଂ 20 ମାର୍କ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ବୁଝିପାରିଲେ? ପେପର 2ରେ ଆପଣମାନଙ୍କର କ'ଣ ଆସିବ? ଦେଖନ୍ତୁ, ପେପର 2ରେ ଆପଣମାନଙ୍କର ରହିବ ସବଜେକ୍ଟ କଣ୍ଟେଣ୍ଟ, ଠିକ୍ ଅଛି। ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଆପଣଙ୍କର ଫିଲ୍ଅପ୍ କରିଥିବେ, ଆପ୍ଲାଏ କରିଥିବେ, ସବଜେକ୍ଟ କଣ୍ଟେଣ୍ଟ ଆପଣଙ୍କର ଆସିବ, 50ଟି କୋଶ୍ଚିନ୍, 50 ମାର୍କ, ବୁଝିପାରିଲେ? ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ପେଡାଗୋଜି ଆପଣମାନଙ୍କର ଆସିବ, 30ଟା କୋଶ୍ଚିନ୍, 30 ମାର୍କ, ବୁଝିପାରିଲେ? ତ ଟୋଟାଲ ଆପଣଙ୍କର କେତେ ହେଇଗଲା? ଦେଖନ୍ତୁ, ଏଠି ହେଲା ଆପଣଙ୍କର 70 କୋଶ୍ଚିନ୍, 70 ମାର୍କ ପେପର 1ରେ। ପେପର 2ରେ ଆପଣମାନଙ୍କର ହେଇଗଲା 80ଟା କୋଶ୍ଚିନ୍, 80 ମାର୍କ। ଟୋଟାଲ ମିଶିକି ଆପଣଙ୍କର ହେଇଗଲା 150ଟା କ'ଣ 150ଟା କୋଶ୍ଚିନ୍, 150 ମାର୍କ ଆପଣଙ୍କର ଟୋଟାଲ ହେଇଗଲା। କେତେ ମିନିଟ୍ ଆପଣଙ୍କୁ ମିଳିବ? ଦେଖନ୍ତୁ, 150 ମିନିଟ୍ ଆପଣଙ୍କୁ ଟୋଟାଲ ମିଳିବ। କେତେ ମିନିଟ୍? 150 ମିନିଟ୍ ଆପଣଙ୍କୁ ମିଳିବ। ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି, 150 ମିନିଟ୍ ଅର୍ଥାତ୍ କେତେ? 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ମିଳିବ, ଅର୍ଥାତ୍ 2.5 ଘଣ୍ଟା ଟୋଟାଲ ଆପଣମାନେ ଏକ୍ଜାମଟିକୁ ଦେବେ। ତ ଆପଣମାନଙ୍କୁ ଏଇଠି ଗୋଟେ କଥା ମୁଁ କହି ରଖିବାକୁ ଚାହେଁ। ତ ଜିନିଷଟି ଦେଖନ୍ତୁ କ'ଣ, ଆକ୍ଚୁଆଲି ଆପଣମାନଙ୍କର 150 ମିନିଟ୍ ମିଳିବ, 150ଟି କୋଶ୍ଚିନ୍ ଆପଣଙ୍କର ରହିବ, ଠିକ୍ ଅଛି, ଏବଂ 150 ମାର୍କ ରହିବ। ତ ଆପଣମାନେ କ'ଣ କରିବେ ଏଠି? ଅର୍ଥାତ୍ ଆପଣଙ୍କର କ'ଣ ପଡ଼ିଲା? ଗୋଟେ କୋଶ୍ଚିନ୍ କି ଆପଣମାନଙ୍କର ଯେମିତି ଗୋଟେ ମାର୍କ ରହିଲା, ଠିକ୍ ଅଛି, ଗୋଟେ ମାର୍କ ରହିଲା, ଠିକ୍ ସେଇଭଳି ଗୋଟେ ମିନିଟ୍ ମଧ୍ୟ ରହିଲା। କ'ଣ ରହିଲା? ଗୋଟେ ମିନିଟ୍ ମଧ୍ୟ ଆପଣଙ୍କର ରହିଲା। ଗୋଟେ କୋଶ୍ଚିନ୍ 1 ମାର୍କ, 1 ମିନିଟ୍, ଠିକ୍ ଅଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗୋଟେ କୋଶ୍ଚିନ୍ କି ଗୋଟେ ମିନିଟ୍ ଭିତରେ ଆପଣମାନେ କେମିତି ଶେଷ କରିପାରିବେ। ଆପଣମାନେ ଏକ୍ଜାମରେ ଟାର୍ଗେଟ୍ ରଖିକି ଚାଲିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଇ କରିପାରିବେ। ଆପଣମାନେ ନିଶ୍ଚିତ ଅଧିକ ସ୍କୋର ମଧ୍ୟ କରିପାରିବେ। ଦେଖନ୍ତୁ, ସବୁଥିରେ ଏମିତି ନୁହେଁ ଯେ ଗୋଟେ କୋଶ୍ଚିନ୍ କି ଗୋଟେ ମାର୍କ ଆପଣଙ୍କର ଲାଗିବ। ଆପଣମାନଙ୍କର କିଛି ସବଜେକ୍ଟ ଏଭଳି ରହିଛି, ଓଡ଼ିଆ ରହିଛି, ଯେମିତିକି ଆପଣମାନଙ୍କର ବୁଝିପାରୁଥିବେ, ବୁଝୁନି, କମ୍ପ୍ୟୁଟର ରହିଛି, ଏଇଟା ସବୁ ବହୁତ ଆପଣମାନଙ୍କ 30 ସେକେଣ୍ଡ ଭିତରେ ଆପଣମାନେ ସଲ୍ଭ କରିଦେଇପାରିବେ, ଠିକ୍ ଅଛି। ଗୋଟେ ମିନିଟ୍ ଦୁଇ ଦୁଇଟା କୋଶ୍ଚିନ୍ ମଧ୍ୟ ଆପଣମାନେ ସଲ୍ଭ କରିଦେଇ ପାରିବେ, ଠିକ୍ ଅଛି। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ବହୁତ ବଢ଼ିଆ ଭାବରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି କ'ଣ ରହିବ ସିଲାବସ୍, ଠିକ୍ ଅଛି। ସିଲାବସ୍ ଡିଟେଲ୍ସ, ଜେଟିର ସିଲାବସ୍ ମୁଁ ଆପଣମାନଙ୍କୁ ଅପଡେଟ୍ କରିକି ଦେଖେଇଦେବି, ଠିକ୍ ଅଛି। କ'ଣ ରହିବ ଅଫିସିଆଲ ସିଲାବସ୍ କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଅପଲୋଡ଼ କରୁଛି। ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଅପଡେଟ୍ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ଅପଡେଟ୍ ବାହାରୁଛି ଏବଂ ଜେଟିର ଡିଟେଲ୍ସ, ଜେଟିର 20,000 ପୋଷ୍ଟ ଆପଣମାନଙ୍କର ଫିଲ୍ଅପ୍ ହେବ, କେବେ ଆସିବ 20,000 ପୋଷ୍ଟ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ମୁଁ ଅପଡେଟ୍ କରିବି ଏଇ ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। Thank you so much. Jay Jagannath.